ଆଜିଠୁ ଆରମ୍ଭ ଯୁକ୍ତ 2 ନାମଲେଖା। ଘଣ୍ଟାଏରେ ହେବ 15 ଜଣ ଛାତ୍ରଛାତ୍ରୀଙ୍କ ଆଡମିସନ। ଆସନ୍ତା 13 ତାରିଖ ଯାଏ ଏହି ନାମଲେଖା ଚାଲିବାକୁ ଥିବାବେଳେ କଲେଜରେ ଅଫଲାଇନରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଅନ୍ୟପଟେ ଆଜି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଆଡମିସନ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ଲେଟର ପଠାଯାଇଛି। ନିଜର ଡକ୍ୟୁମେଣ୍ଟ ନେଇ ଯେଉଁ ଯେଉଁ କଲେଜରେ ଆଡମିସନ ପାଇଁ ଇଣ୍ଟିମେସନ ଆସିଥିବ, ସେଇଠାରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ଯୁକ୍ତ 2 ନାମଲେଖା ପାଇଁ ବିଜେବି କଲେଜରେ ତିନୋଟି ଟିମ୍ ଗଠନ କରାଯାଇଛି। ଏଥିରେ ଶୃଙ୍ଖଳା କମିଟିରେ 15 ଜଣ ଅଧ୍ୟାପକ ରହିଥିବା ବେଳେ ନାମଲେଖା ପାଇଁ 32 ଜଣ ଅଧ୍ୟାପକ ରହିବେ। ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କ କୌଣସି ଅସୁବିଧା ନ ହୁଏ, ସେ ନେଇ ହେଲ୍ପ ଡେସ୍କ କରାଯାଇଛି। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା। Bureau report, NNS Odia.